ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 15 ଅକ୍ଟୋବର ଶନିବାର 2022, ନକ୍ଷତ୍ର ମୃଗଶିରା, ତିଥି କୃଷ୍ଣପକ୍ଷ ପଞ୍ଚମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6:15ରେ ଓ ସୂର୍ଯ୍ୟାସ୍ତ 6:55ରେ। ଆଜି ଶୁଭବେଳା ହେଉଛି 1:15ରୁ ଦିନ 4:15 ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 6:10ରୁ ରାତି 9:15 ପର୍ଯ୍ୟନ୍ତ। ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣମାନେ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣମାନଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର। ମେଷ ରାଶି, ଆଜି ଆପଣ ଆତ୍ମବିଶ୍ୱାସ ଏବଂ ଉର୍ଜାରେ ଭରା ରହିବେ। ଆଜି ଆପଣ ବୁଝିପାରିବେ ଯେ ନ ବୁଝି ସୁଝି ଧନ ଏବଂ ଅର୍ଥର ଅପଚୟ ଦ୍ୱାରା ଭବିଷ୍ୟତରେ କ'ଣ କ୍ଷତି ହୋଇପାରେ। ଘରର ପରିବେଶ କାରଣରୁ ଆପଣ ଦୁଃଖୀ ହୋଇପାରନ୍ତି। ସତ ଏବଂ ପବିତ୍ର ପ୍ରେମର ଅନୁଭବ କରନ୍ତୁ। ଦିନ ଶେଷରେ ଆଜି ଆପଣ ଆପଣଙ୍କ ପରିବାରକୁ ସମୟ ଦେବା ପାଇଁ ଇଚ୍ଛା କରିପାରନ୍ତି, କିନ୍ତୁ କୌଣସି ସଦସ୍ୟଙ୍କ ସହିତ ଯୁକ୍ତିତର୍କ ଯୋଗୁଁ ଆପଣଙ୍କ ମୁଣ୍ଡଟି ଖରାପ ହୋଇପାରେ। ଆଜିକୁ ଆପଣ ଅନୁଭବ କରିବେ କି ଆପଣଙ୍କ ବୈବାହିକ ଜୀବନ ବହୁତ ସୁନ୍ଦର ରହିଛି। ଆପଣ କିଛି ସମୟ ନିଜର ବ୍ୟକ୍ତିତ୍ୱରେ ବୃଦ୍ଧି ଆଣିବାରେ ଲଗାଇ ପାରନ୍ତି, କାରଣ ଆକର୍ଷିତ ବ୍ୟକ୍ତିତ୍ୱର ଆତ୍ମବିଶ୍ୱାସ ବା ନିର୍ମାଣରେ ବିଶେଷ ଯୋଗଦାନ ରହିଥାଏ। ଅଷ୍ଟମ ଚନ୍ଦ୍ର ଘାତ ତିଥି ଯୋଗୁଁ ବାଦ ବିବାଦ, ସ୍ୱାସ୍ଥ୍ୟ, ଆର୍ଥିକ କାରବାର ଏବଂ ଯାନବାହନ ଆହରଣ କାଳରେ ସତର୍କତା ଅବଲମ୍ବନ କରନ୍ତୁ। ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ସ୍ୱଜନରେ ମତାନ୍ତର, ପଡ଼ୋଶୀଙ୍କ ସହିତ ତିକ୍ତତା ଏବଂ ଶାରୀରିକ ପୀଡ଼ା ଭୋଗି ପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ସ୍ୱଳ୍ପ ରହୁଛି ଏବଂ କର୍ମରେ ବିଫଳତା ଏବଂ ବାଧାବିଘ୍ନ ଦେଖାଦେଇପାରେ। ଯେଉଁମାନଙ୍କ କୃତିକା ମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ବୃଷ ରାଶି, ନିର୍ମାଣ ଏବଂ ନବୀକରଣ କାମ ଆଜି ଆରାମ ଦେଇପାରେ। ଆଜି ଆପଣଙ୍କୁ କୌଣସି ସ୍ରୋତରୁ ଅର୍ଥ ପ୍ରାପ୍ତି ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଅନେକ ଆର୍ଥିକ ସମସ୍ୟାର ସମାଧାନ ହୋଇପାରେ। ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ନିଜର ଭାଇର ସାହାଯ୍ୟ ନିଅନ୍ତୁ। ବିବାଦକୁ ବେଶୀ ଗୁରୁତ୍ୱ ଦେବା ଜାଗାରେ ତାଙ୍କ ସହିତ ସାଙ୍ଗ ପରି ମିଶି ସମାଧାନ ଖୋଜିବାକୁ ଚେଷ୍ଟା କରନ୍ତୁ। ଆଜି ନିଜ ପ୍ରିୟାକୁ କ୍ଷମା କହିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ବିଗତ କିଛି ଦିନ ହେବ ବହୁତ କାର୍ଯ୍ୟବ୍ୟସ୍ତ ଥିଲେ, ସେମାନଙ୍କୁ ଆଜି ନିଜ ପାଇଁ ସମୟ ନିଶ୍ଚିତ ଭାବେ ମିଳିପାରେ। ଆପଣଙ୍କ ପଡ଼ୋଶୀ ଆପଣଙ୍କ ବିବାହ ଜୀବନରେ ବିପଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ତାହା କରିବା ତାଙ୍କ ପାଇଁ ଅତି କଷ୍ଟକର ରହିବ। ଆଜି କୌଣସି ଅଯାଚିତ ଅତିଥିଙ୍କ ସହିତ ସମୟ କଟାଇ ପାରନ୍ତି। ତାଙ୍କ ସହିତ ସମୟ କାଟି ଆପଣ ଖୁସି ହେବେ। ଘାତବାର ଏବଂ ସପ୍ତମ ଚନ୍ଦ୍ର ଯୋଗୁଁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଏବଂ ଆତ୍ମତୃପ୍ତି ମିଳିବ ନାହିଁ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଅପରିଚିତ ମହିଳା ହେତୁ ଧନ ସହାୟ ସହଯୋଗ ମିଳିପାରେ। ପରିବାର ସୁଖ ଶାନ୍ତି ଅତୁଟ ରହିବ ଏବଂ ଦାମ୍ପତ୍ୟ ଜୀବନରେ ମଧୁରତା ଆସିପାରେ। କର୍ମରେ ସଫଳତା ଏବଂ ସମ୍ମାନ ପାଇପାରିବେ। ଯେଉଁମାନଙ୍କ ରୋହିଣୀ ବୃଷ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ମିଥୁନ ରାଶି, ଅସନ୍ତୋଷ ଭାବନାକୁ ନିଜ ଉପରେ ଅବୈଧ ହେବାକୁ ଦିଅନ୍ତୁ ନାହିଁ। ଆଜି ଦିନ ସାରା ଧନର ଉତ୍ତମ ସଞ୍ଚାଳନ ହୋଇପାରେ। ଦିନ ସମାପ୍ତ ହେବା ପରେ ଧନର ଉତ୍ତମ ସଞ୍ଚୟ ମଧ୍ୟ ହୋଇଯିବ। ଯେଉଁ ଲୋକମାନଙ୍କ ସହିତ ଆପଣଙ୍କ ବହୁତ କମ୍ ଦେଖା ସାକ୍ଷାତ ହୁଏ, ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆଜି ଉତ୍ତମ ଦିନ ଅଟେ। ପ୍ରେମ ଏକ ଝରଣା, ଫୁଲ, ଆଲୋକ ଏବଂ ପ୍ରଜାପତି ପରି ଆଜି ଆପଣଙ୍କ ପ୍ରେମରେ ଭରା ରୂପରେ ସାମ୍ନାକୁ ଆସିବ। ଆଜି ପାର୍କରେ ବୁଲିଲା ସମୟରେ ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଦେଖା ହୋଇପାରେ, ଯାହାଙ୍କ ସହିତ ଅତୀତରେ ଆପଣଙ୍କ ମତଭେଦ ହୋଇଥିଲା। ଏହି କଥାର ପ୍ରବଳ ସମ୍ଭାବନା ଅଛି କି ଆଖପାଖ ଲୋକ ଆପଣ ଦୁଇ ଜଣଙ୍କ ମଧ୍ୟରେ ବିବାଦ ସୃଷ୍ଟି କରିବା ପାଇଁ ପ୍ରୟାସ କରିବେ। ତେଣୁ ବାହାର ଲୋକଙ୍କ କଥା ଶୁଣିବା ଠିକ୍ ହେବ ନାହିଁ। ଆଜି ଦିନ ସେହି ଦିନମାନଙ୍କ ପରି ରହୁଛି, ଯେଉଁଥିରେ ଘଣ୍ଟାର କଣ୍ଟା ଧୀରେ ଧୀରେ ହଲିଥାଏ। ଆପଣ ଲମ୍ବା ସମୟ ଯାଏଁ ଖଟରେ ପଡ଼ି ରୁହନ୍ତି, କିନ୍ତୁ ଏହାପରେ ନିଜକୁ ବହୁତ ଉର୍ଜାରେ ଭରା ଅନୁଭବ କରିବେ। ଏହାର ଆପଣଙ୍କ ଆବଶ୍ୟକତା ମଧ୍ୟ ରହିଛି। ଷଷ୍ଠ ଚନ୍ଦ୍ର, ଷଷ୍ଠ ତିଥି ଏବଂ ଆୟୁଷ୍ମାନ ଯୋଗ ଏବଂ ବୁଧଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ଏବଂ ଯଶ ସମ୍ମାନ ସାମାଜିକ ପ୍ରତିମୂର୍ତ୍ତିରେ ବୃଦ୍ଧି ପାଇପାରନ୍ତି। ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ଚାଲିଚଳନଟି ବ୍ୟବହାର ଏବଂ ମାର୍ଜିତ ହେବ ଏବଂ ସର୍ବଜନ ଆଦୃତ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହୁଛି ଏବଂ କର୍ମରେ ସଫଳତା, ସମସ୍ତଙ୍କ ପ୍ରିୟ ଭାଜନ ହୋଇପାରନ୍ତି। ଯେଉଁମାନଙ୍କ ଆଦ୍ରା ମିଥୁନ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। କର୍କଟ ରାଶି, ନିଜ ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ। ଆୟ ବଢ଼ିବା ଯୋଗୁଁ ଆର୍ଥିକ ଅବସ୍ଥାରେ ସୁଧାର ଆସିପାରେ ଏବଂ ରୋଗ ଋଣ ଆରାମରେ ଶୁଝିପାରିବେ। ଘରୋଇ କାମ ଆପଣଙ୍କୁ ଅଧିକ ସମୟ ବ୍ୟସ୍ତ ରଖିପାରେ। ସଜ ଫୁଲ ପରି ନିଜର ପ୍ରେମକୁ ମଧ୍ୟ ସଜ ବନାଇ ରଖନ୍ତୁ।
ହିତକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ଅନୁଭବ କରିପାରନ୍ତି। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ପାଇଁ କିଛି ବିଶେଷ କରିବାକୁ ଚେଷ୍ଟା କରିବେ। ସଙ୍ଗୀତ, ନୃତ୍ୟ ଏବଂ ବଗିଚା କାମ ପରି ନିଜର ସଉକ ପାଇଁ ସମୟ ବାହାର କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସନ୍ତୁଷ୍ଟି ମଧ୍ୟ ମିଳିପାରେ। ପଞ୍ଚମ ଚନ୍ଦ୍ର ଯୋଗୁଁ ବିଦ୍ୟା, ବୁଦ୍ଧି, ଜ୍ଞାନ, ଗରିମା ଏବଂ ପ୍ରୌଢ଼ମତି ଦୂରଦୃଷ୍ଟିର ବିକାଶ ଘଟିବ। ନୂତନ ବିଦ୍ୟା, କଳା, ସଂସ୍କୃତି ପ୍ରତି ଅଧିକ ରୁଚି ରହିପାରେ। ସନ୍ତାନମାନେ ଆଜ୍ଞାଧୀନ ହେବେ ଏବଂ ତାଙ୍କ କର୍ମକୁ ନେଇ ଆପଣ ଗର୍ବ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି। କର୍ମର ସଫଳତା, ସମ୍ମାନ ଏବଂ ପଦମର୍ଯ୍ୟାଦା ବୃଦ୍ଧି ପାଇପାରେ। ଯେଉଁମାନଙ୍କ ପୁଷ୍ପା କର୍କଟ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, ଆପଣଙ୍କୁ ଲମ୍ବା ସମୟରେ ଅନୁଭବ ହେଉଥିବା ଥକା ବା ମାନସିକ ଚାପ ଠାରୁ ଆପଣଙ୍କୁ ଆରାମ ମିଳିପାରେ। ଏହି ଅସୁବିଧା ଠାରୁ ସ୍ଥାୟୀ ନିଜାତ ପାଇବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଉଚିତ ସମୟ ରହୁଛି। ଏ ରାଶିର ବ୍ୟକ୍ତିମାନଙ୍କୁ ଆଜି ନିଜର ଘରର ସେମିତି ସଦସ୍ୟଙ୍କ ଠାରୁ ଦୂରେଇ ରହିବା ଉଚିତ, ଯେଉଁମାନେ ଆପଣଙ୍କ ଠାରୁ ପଇସା ନେଇ ଫେରାନ୍ତି ନାହିଁ। ପରିବାର ଲୋକଙ୍କ ଠାରୁ ପରାମର୍ଶ ନେବା ପାଇଁ ଆପଣଙ୍କ ମାନସିକ ଚାପ କମ୍ ହୋଇପାରେ। ଆଜି ନିଜ ପ୍ରିୟା ସହିତ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାକୁ ଯାଇପାରନ୍ତି। କର ବା ବୀମା ଯୋଜନା ଉପରେ ଆଜି ବିଶେଷ ଧ୍ୟାନ ଦେଇପାରନ୍ତି। ଏହା ସମୟ ଜୀବନରେ ଆପଣଙ୍କୁ ବୈବାହିକ ଜୀବନର ପୂର୍ଣ୍ଣ ରୂପେ ଆନନ୍ଦ ଦେଇପାରେ। ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ସେ ବିଷୟରେ ଆପଣ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ଠିକ୍ ନିଷ୍ପତ୍ତି ନେଇପାରିବେ, ତାହେଲେ କେହି ଆପଣଙ୍କ କିଛି ବିଗାଡ଼ି ପାରିବେ ନାହିଁ। ଘାତବାର ଏବଂ ଚତୁର୍ଥ ଚନ୍ଦ୍ର ଯୋଗୁଁ ସ୍ୱଜନରେ ବିବାଦ, ବନ୍ଧୁରେ ବିମନା, ପରିବାରରେ ମନୋମାଳିନ୍ୟ, ମୂଲ୍ୟବାନ ପଦାର୍ଥ ନଷ୍ଟ ହୋଇପାରେ। ଆର୍ଥିକ ଠକାମି, ଚୋର ଭୟ, ଯାନବାହନରେ ଖର୍ଚ୍ଚାନ୍ତ ଏବଂ ମାଲି ମୋକଦ୍ଦମାରେ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ଦେଖାଦେବ ଏବଂ କର୍ମରେ ବିଫଳତା, ସମସ୍ତ କର୍ମଟି କଣ୍ଟକ ସଦୃଶ ମନେ ହୋଇପାରେ। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନୀ ସିଂହ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି, ଆପଣଙ୍କୁ କାମ କାର୍ଯ୍ୟ ଦୃଷ୍ଟିରୁ ଥକା ଲାଗିପାରେ, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ ସାଥୀ ଦେବ ନାହିଁ। ଏହା କାରଣରୁ ଆପଣଙ୍କୁ କୌଣସି ଦରକାରୀ କାମ ଅଧାରୁ ଛାଡ଼ିବାକୁ ପଡ଼ିପାରେ। ଏମିତି ଅବସ୍ଥାରେ ଧାର୍ଯ୍ୟ ଏବଂ ବୁଦ୍ଧିରେ କାମ କରନ୍ତୁ। ଅଧିକ ଧନକୁ ଭୂ ସମ୍ପତ୍ତିରେ ନିବେଶ କରାଯିବା ଲାଭକାରୀ ରହୁଛି। ପରିବାରର କୌଣସି ସଦସ୍ୟଙ୍କ ବ୍ୟବହାର ଆପଣଙ୍କୁ ବ୍ୟଥିତ କରିପାରେ। ଆପଣ ତାଙ୍କ ସହିତ କଥା ହେବା ଦରକାର ରହୁଛି। କାଳ୍ପନିକ ବିପଦକୁ ଛାଡ଼ି ଦିଅନ୍ତୁ ଏବଂ ନିଜର ସାଥୀଙ୍କ ସହିତ ରହସ୍ୟମୟ ସମୟ କଟାନ୍ତୁ। ଯିଏ ମଧ୍ୟ ଆପଣଙ୍କ ସହିତ ମିଶିବେ, ତାଙ୍କ ସହିତ ବିନମ୍ର ଏବଂ ସୁଖଦ ବ୍ୟବହାର ରଖନ୍ତୁ। ବହୁତ କମ୍ ଲୋକ ହିଁ ଆପଣଙ୍କ ଆକର୍ଷଣ ଚରିତ୍ରର ରହସ୍ୟ ଜାଣିପାରିବେ। ହୋଇପାରେ କି ଆପଣଙ୍କ ଜୀବନସାଥୀ ଆଜି ସୁନ୍ଦର ଶବ୍ଦରେ ଜଣେଇବେ କି ଆପଣ ତାଙ୍କ ପାଇଁ କେତେ ମହତ୍ୱପୂର୍ଣ୍ଣ। ଗୋଟେ କାମକୁ ବାରମ୍ବାର କରିବା ଦ୍ୱାରା ମନୁଷ୍ୟ ଥକି ଯାଇପାରେ। ଆପଣଙ୍କ ମଧ୍ୟ ଆଜି ସେଇ ଅବସ୍ଥା ରହିପାରେ। ଘାତବାର ଏବଂ ତୃତୀୟ ଚନ୍ଦ୍ର ଯୋଗୁଁ ଘାତବାର ପ୍ରଭାବ ରହିବ ନାହିଁ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହୁଛି ଏବଂ ମନରେ ଉତ୍ସାହ, ଉଦ୍ଦୀପନା, ପରିବାର ସୁଖ ଶାନ୍ତି ଏବଂ ଭାଇ ଭଉଣୀଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭାବ ପ୍ରକାଶ ପାଇବ। କର୍ମରେ ଆଶାଠାରୁ ଅଧିକ ସଫଳତା ଏବଂ ସମସ୍ତ କର୍ମରେ ଆପଣଙ୍କ କର୍ମ କୁଶଳତା ଏବଂ କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଯେଉଁମାନଙ୍କ ହସ୍ତକନ୍ୟା, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। ତୁଳା ରାଶି, ଯଦି ଆପଣ ବହୁତ ବିରକ୍ତ ଅନୁଭବ କରୁଛନ୍ତି, ତାହେଲେ ମନରେ ସଠିକ ବା ସଠିକ ପଦକ୍ଷେପ ବା ବିଚାରଧାରା କୌଣସି ଚିନ୍ତାରୁ ମୁକ୍ତି କରିପାରିବ। ଆଜି ଆପଣଙ୍କୁ ଆପଣଙ୍କ ସନ୍ତାନ ଦ୍ୱାରା ଧନ ପ୍ରାପ୍ତି ହୋଇପାରେ। ଆଜି ନିଜ ପରିବାର ଲୋକଙ୍କ ଉପରେ ଧ୍ୟାନ ଦେବା ନିହାତି ଜରୁରୀ ରହୁଛି। ଆପଣ ଯଦି ଆପଣଙ୍କ ପ୍ରେମୀଙ୍କ ସହିତ ବୁଲିବାକୁ ଯାଉଛନ୍ତି, ତାହେଲେ ନିଜ ବେଶ ପୋଷାକ ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ସେ ନାରାଜ ହୋଇପାରନ୍ତି। ଆପଣ ଜଣେ ଭିନ୍ନ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି, ଯିଏକି ଏକାକୀ ରହିବାକୁ ବେଶୀ ପସନ୍ଦ କରନ୍ତି। ଆଜି ଆପଣ ଆପଣଙ୍କ ପାଇଁ ସମୟ ପାଇପାରିବେ, କିନ୍ତୁ ଅଫିସ କାମରେ ବ୍ୟସ୍ତ ରହିପାରନ୍ତି। ପରିବାର ଲୋକଙ୍କ ସହିତ ଟିକେ ବିବାଦ ଘଟିପାରେ, କିନ୍ତୁ ଶେଷରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ବିପଦର ସମାଧାନ ବାହାର କରିଦେବେ। ଆପଣଙ୍କ ବଦଭ୍ୟାସ ଆଜି ଆପଣଙ୍କ ଉପରେ ଭାରି ପଡ଼ିପାରେ, ସେଥିପାଇଁ ଆପଣ ସମ୍ଭାଳିକି ରହନ୍ତୁ। ଧନ ପ୍ରତି, ଆୟ ପ୍ରତି ଏବଂ ବ୍ୟବସାୟ ପ୍ରତି ଅଧିକ ଦୁର୍ବଳତା ଏବଂ ଆଗ୍ରହ ପ୍ରକାଶ ପାଇବ। ଖର୍ଚ୍ଚ ଅପେକ୍ଷା ସଞ୍ଚୟର ଅଧିକ ଆଗ୍ରହ ପ୍ରକାଶ କରିପାରନ୍ତି ଏବଂ ଆୟର କିଛି ଅଂଶ ବା ସଞ୍ଚୟ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆସିପାରେ। କର୍ମରେ ସଫଳତା, ଦରମାରେ କିଛି ବୃଦ୍ଧି ଘଟିବ ଏବଂ ସମସ୍ତଙ୍କ ପ୍ରିୟ ଭାଜନ ହେବେ। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା କମଳା। ବିଛା ରାଶି, ଜୀବନ ଆଡ଼କୁ ଦୁଃଖ ଦୃଷ୍ଟିରେ ଦେଖିବା ବନ୍ଦ କରନ୍ତୁ। ଆପଣଙ୍କ ଘରଠାରୁ ଜଡ଼ିତ ନିବେଶ ଆଜି ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ। ଘରୋଇ କଥାରେ ଶୀଘ୍ର ଧ୍ୟାନ ଦେବା ଆବଶ୍ୟକ ରହୁଛି। ଆଜି ନିଜ ସାଥୀ କଥା ଶୁଣିକି ମନ ଦୁଃଖ ହୋଇପାରେ। ନିଜ ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ, ନହେଲେ ପରେ ପଶ୍ଚାତାପ କରିବାକୁ ପଡ଼ିପାରେ।
ଏହି ରାଶିର କୌଣସି ଛାତ୍ର ବା ଛାତ୍ରଛାତ୍ରୀ ଟିଭି ବା ମୋବାଇଲରେ ଫିଲ୍ମ ଦେଖି ସମୟ କାଟିପାରନ୍ତି। ଆପଣଙ୍କ ଜୀବନସାଥୀଙ୍କ ସୁସ୍ଥ ରହିବ ଏବଂ ପ୍ରକୃତି ଆପଣଙ୍କ କାର୍ଯ୍ୟ ଉପରେ ପାଣି ଢାଲିପାରେ। ଆଜି ଆପଣଙ୍କ ଉତ୍ସାହପୂର୍ଣ୍ଣ କାମ ଦେଖି ଆପଣଙ୍କ ସହକର୍ମୀମାନେ ମଧ୍ୟ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଶ୍ରୀଚନ୍ଦ୍ର, ଶନିବାର ଏବଂ ବୁଧଙ୍କ ନକ୍ଷତ୍ର ଯୋଗୁଁ ଆମୋଦ ପ୍ରମୋଦ ଏବଂ ମୌଜ ମଜଲିସର ଅଧିକ ଆଗ୍ରହ ରହୁଛି। ସୁଖାଦ୍ୟ, ସୁବସନ ପ୍ରାପ୍ତି ଏବଂ ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ମନରେ ପ୍ରସନ୍ନତା, ପରିବାର ସୁଖ ଶାନ୍ତି ଏବଂ ଦେହ ମନ ସୁସ୍ଥ ରହିବ। କର୍ମରେ ପରିଶ୍ରମ ତୁଳନାରେ ଅଧିକ ସଫଳତା ଏବଂ ସମ୍ମାନ ପାଇପାରନ୍ତି। ଯେଉଁମାନଙ୍କ ଅନୁରାଧା ବିଛା, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଚଣ୍ଡୀ। ଧନୁରାଶି, ସନ୍ଦେହ କରିବା ସ୍ୱଭାବ କାରଣରୁ ଆପଣଙ୍କୁ ପରାଜୟ ହେବାକୁ ପଡ଼ିପାରେ। ଆଜି ଆପଣଙ୍କୁ କୌଣସି ସ୍ରୋତରୁ ଅର୍ଥ ପ୍ରାପ୍ତି ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଅନେକ ଆର୍ଥିକ ସମସ୍ୟାର ସମାଧାନ ହୋଇପାରେ। ପାରିବାରିକ କାର୍ଯ୍ୟ ବା ଲମ୍ବା ସମୟରେ ପଡ଼ିଥାଇ ରହିଥିବା କାର୍ଯ୍ୟକୁ ସାରିବା ପାଇଁ ଆଜି ଦିନଟା ଉତ୍ତମ ରହୁଛି। ଆଜି ଏହି ସୁନ୍ଦର ଦିନରେ ପ୍ରେମ ସମ୍ବନ୍ଧରେ ଆସୁଥିବା ପ୍ରତ୍ୟେକଟି ଅଭିଯୋଗ ସମାପ୍ତ ହୋଇପାରେ। ଯଦି ବା ଆପଣଙ୍କ ପାଖରେ ସମୟ ରହିବ, ତଥାପି ଆପଣ ଆପଣଙ୍କୁ ସନ୍ତୁଷ୍ଟ କଲା ଭଳି କିଛି କାମ କରିପାରିବେ ନାହିଁ। ବୈବାହିକ ଜୀବନ ଦୃଷ୍ଟିରୁ ଆଜି ଦିନ ଉତ୍ତମ ରହୁଛି। ଗ୍ରହମାନେ କହୁଛନ୍ତି କି ଧାର୍ମିକ କାର୍ଯ୍ୟରେ ଆପଣ ଅଧିକ ଭାଗ ନେଇପାରନ୍ତି, ଯେମିତିକି ଆପଣ ମନ୍ଦିର ଯାଇପାରିବେ, ଦାନ ଦକ୍ଷିଣା ମଧ୍ୟ ସମ୍ଭବ ରହୁଛି ଏବଂ ଧ୍ୟାନ ଧାରଣ କରିବାର ଅଭ୍ୟାସ ମଧ୍ୟ କରିପାରିବେ। ଅପବ୍ୟୟ, ଅପବାଦ, ଅପଯଶ ଏବଂ ଅପନିନ୍ଦା ମିଳିପାରେ ଏବଂ ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଏବଂ ହତୋତ୍ସାହିତ ଭାବ ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅପେକ୍ଷା ବ୍ୟୟ ଅଧିକ ରହୁଛି ଏବଂ କର୍ମରେ ବିଫଳତା ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ଯେଉଁମାନଙ୍କ ଉତ୍ତରା ଢାସା ଧନୁ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। ମକର ରାଶି, ଆଖପାଖ ଲୋକଙ୍କ ସହଯୋଗ ଆପଣଙ୍କୁ ସୁଖଦ ଅନୁଭୂତି ଦେଇପାରେ। ଅର୍ଥ ବଢ଼ିବା ପରେ ମଧ୍ୟ ଆପଣଙ୍କ ଆଶା ପୂରଣ ହେବ ନାହିଁ। ନିଜ ନିଜ ଭିତରେ ଭାବିଚିନ୍ତିକି ବ୍ୟକ୍ତିଗତ ସମସ୍ୟାର ସମାଧାନ କରନ୍ତୁ। ଏହାକୁ ଅନ୍ୟମାନଙ୍କ ସାମ୍ନାକୁ ଆଣନ୍ତୁ ନାହିଁ, ନଚେତ ଅପବାଦ ହୋଇପାରେ। ଆପଣଙ୍କ ସାଥୀ ସାଙ୍ଗରେ କିଛିଟା ବିବାଦ ମଧ୍ୟ ଘଟିପାରେ। ତାଙ୍କୁ ନିଜ ଅବସ୍ଥା ଜଣାଇବାରେ ଅସୁବିଧା ଅନୁଭବ କରିପାରନ୍ତି। ଯଦି ଆପଣ ଆପଣଙ୍କ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ନିଜ ପାଇଁ କାଢ଼ି ପାରୁଛନ୍ତି, ତେବେ ସେ ସମୟର ସଦୁପଯୋଗ କରିବା ମଧ୍ୟ ଶିଖିବା ଉଚିତ। ତେବେ ଆପଣଙ୍କ ଭବିଷ୍ୟତରେ ଆପଣ ଆଗକୁ ବଢ଼ିପାରିବେ। ଆପଣଙ୍କ ଜୀବନସାଥୀ ଆଡ଼ୁ ମିଳିଥିବା ଗୋଟିଏ ଉପହାର ଆପଣଙ୍କ ମନକୁ ପ୍ରଫୁଲ୍ଲିତ କରିପାରେ। ଘରର କୌଣସି ସଦସ୍ୟ ଆଜି ଆପଣଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କରେ କଠୋର କହିପାରନ୍ତି। ଆପଣ ତାଙ୍କୁ ଠିକ ଉପଦେଶ ଦେବା ଆବଶ୍ୟକ ରହୁଛି। ଆୟର ମାର୍ଗ ଅତି ଉତ୍ତମ ରହୁଛି ଏବଂ ବିଭିନ୍ନ ଉତ୍ସରୁ ଧନ ପ୍ରାପ୍ତି ହୋଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ନୂତନ ବ୍ୟବସାୟ ପାଇଁ ଚୁକ୍ତିବଦ୍ଧ ରହିପାରନ୍ତି। ଷଷ୍ଠୀ ତିଥି ଏବଂ ବୁଧଙ୍କ ନକ୍ଷତ୍ର ଯୋଗୁଁ ଅସମ୍ଭବକୁ ସମ୍ଭବ କରିବାର ସମର୍ଥନ ରହୁଛି। ସମସ୍ତ ଆଶା ଅଭିଳାଷା ପୂର୍ଣ୍ଣ କରି କର୍ମରେ ସଫଳତା ଏବଂ କର୍ମସ୍ଥାନ ସମସ୍ତ ସୁବିଧା ସୁଯୋଗ ଆପଣ ହାସଲ କରିପାରିବେ। ଯେଉଁମାନଙ୍କ ଶ୍ରାବଣ ମକର, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଭୈରବୀ।
କୁମ୍ଭ ରାଶି, ଅତ୍ୟଧିକ ପ୍ରେମ ଏବଂ ପାଗଳାମୀର ଉଚ୍ଚସ୍ତର ଆପଣଙ୍କ ସ୍ନାୟୁ ସମ୍ବନ୍ଧୀୟ କ୍ଷତି କରିପାରେ। ଏହି ବିପଦ ଠାରୁ ରକ୍ଷା ପାଇବା ପାଇଁ ନିଜର ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଆପଣ ଧନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ତେଣୁ କୌଣସି ବିଶ୍ୱସ୍ତ ପାତ୍ରଙ୍କ ଠାରୁ ଉପଦେଶ ନିଅନ୍ତୁ। ଆଜି ଆପଣଙ୍କ ଉର୍ଜା ଏବଂ ପ୍ରଫୁଲ୍ଲ ଭରା ବ୍ୟବହାର କାରଣରୁ ଆପଣଙ୍କ ଆଖପାଖ ଲୋକ ଖୁସି ରହିବେ। ପ୍ରେମ ପ୍ରସଙ୍ଗ ପାଇଁ ଆଜି ଦିନଟା ବହୁତ ବିବିଧମୂଳକ ରହୁଛି। ଯେହେତୁ ଗହଳି ମାହୋଲ ଆପଣଙ୍କ ବ୍ୟକ୍ତିତ୍ୱ ନୁହେଁ, ତେଣୁ ଆଜି ଯେତେ ଗହଳି ହେଲେ ମଧ୍ୟ ଆପଣ ନିଜ ପାଇଁ ସମୟ ବାହାର କରିବାରେ ସକ୍ଷମ ହୋଇପାରନ୍ତି। ଆପଣଙ୍କ ଜୀବନସାଥୀଙ୍କ କାରଣରୁ ଆପଣଙ୍କୁ ମାନସିକ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଦିନ ସେହି ଦିନମାନଙ୍କ ପରି ଅଟେ ଯେଉଁଥିରେ ଘଣ୍ଟାର କଣ୍ଟା ଧୀରେ ଧୀରେ ହଲେ, ଆପଣ ଲମ୍ବା ସମୟ ଯାଏଁ ଖଟରେ ପଡ଼ି ରହନ୍ତି, କିନ୍ତୁ ଏହାପରେ ନିଜକୁ ବହୁତ ଉର୍ଜା ଭରା ଅନୁଭବ କରିବେ ଏବଂ ଏହାର ଆବଶ୍ୟକତା ଆପଣଙ୍କୁ ଆବଶ୍ୟକ ରହୁଛି। ମନରେ ସତ୍ଚିନ୍ତା, ସଦ୍ଭାବନା ପ୍ରକାଶ ପାଇବ ଏବଂ ସତ୍କର୍ମ ପ୍ରତି ଅଧିକ ଆଗ୍ରହ ରହୁଛି। ବ୍ୟବସାୟ ଅପେକ୍ଷା କର୍ମରେ ଅଧିକ ଆଗ୍ରହ ଏବଂ ସଫଳତା ମିଳିବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଏବଂ ଆତ୍ମତୃପ୍ତି ମିଳିପାରେ। କର୍ମରେ ଆଶାଠାରୁ ଅଧିକ ସଫଳତା ଏବଂ ସମସ୍ତ କଷ୍ଟସାଧ୍ୟ କାମ ଆଜି ଆପଣଙ୍କ ପାଇଁ ସହଜ ରହୁଛି। ଯେଉଁମାନଙ୍କ ଶତଭିଷା କୁମ୍ଭ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଇନ୍ଦ୍ରନୀଳ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା କାଳୀ।
ମୀନ ରାଶି, ଜୀବନ ତୃପ୍ତି ଏବଂ ସନ୍ତୋଷ ସହିତ ରହିବା ପାଇଁ ନିଜ ମାନସିକ ଦୃଢ଼ତାରେ ବୃଦ୍ଧି କରନ୍ତୁ। ବହୁତ ଦିନର ଅଟକି ରହିଥିବା ଅର୍ଥ ଆଜି ମିଳିବା ଯୋଗୁଁ ଅର୍ଥ ଅବସ୍ଥାରେ ଉନ୍ନତି ହେବ। ଆପଣଙ୍କ କିଛି ବୃଦ୍ଧ ବନ୍ଧୁଙ୍କ ଦାବି ଜାଣି ଆପଣ ଟିକେ ନିରାଶ ହୋଇପାରନ୍ତି।
କାମ ଅଟକିଥିବା ସତ୍ତ୍ୱେ ପ୍ରେମ ଏବଂ ବାହାରକୁ ଯାଇକି ବୁଲାବୁଲି କରିବାର ବିଚାର ଆପଣଙ୍କ ମନରେ ଚେଇଁ ରହୁଛି। ସମୟର ପୁରା ଆନନ୍ଦ ନେବା ପାଇଁ ଲୋକଙ୍କ ଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ଏହା ବୈବାହିକ ଜୀବନର ସବୁଠାରୁ ଉତ୍ତମ ଦିନ ଅଟେ। ଆପଣଙ୍କୁ ପ୍ରେମର ଗଭୀରତା ଅନୁଭବ ହୋଇପାରେ। ଜୀବନରେ ଏମିତି ମଧ୍ୟ ମୁହୂର୍ତ୍ତ ଆସିଥାଏ ଯେବେ ଆପଣ ଚାହିଁଲେ ସମ୍ପୂର୍ଣ୍ଣ ଖୁସି ଏବଂ ସନ୍ତୁଷ୍ଟି ଅନୁଭବ କରିବେ। ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ଏବଂ ଯଶ ସମ୍ମାନ ବୃଦ୍ଧି ପାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଅତି ଉତ୍ତମ ରହୁଛି। କର୍ମରେ ସଫଳତା, ପଦସ୍ଥ ଅଧିକାରୀଙ୍କ କୃପା ଏବଂ ପ୍ରମୋସନ ମିଳିପାରେ। ଯେଉଁମାନଙ୍କ ଉତ୍ତର ଭାଦ୍ରମୀନ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ମା ତାରା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.